ପଡ଼ିଲା ଅକଡ଼େ, ମୂଷା ମାରିଦେଲା ଚାପୁଡ଼େ। ହେ ଲାଇଟ୍ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ। ସବୁ ଭଲ ଏଠି ବେକାର। ଛି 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 ଛି, ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଖବର। ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର।
ଚାଷ କାମ ଯାହାର, କେଡ଼େ ସୁଖ ତାହାର। ଏଠି ଆଉ ରହି ହବନି, ଏଣିକି ମାଟି ଫାଟି ହାଣି କାମ କରିବାକୁ ପଡ଼ିବ ମତେ ଯାହା ଲାଗେ।
ଦୁନିଆକୁ ଯୋଗାଉଛି ଆମର ସେ ଆହାର।
ଯୋଗେଇଲା ଜାଣିପାରୁନୁ, କାମ କଲେ ସିନା ଆହାର ମିଳିବ।
ଏରା କ'ଣ ଷ୍ଟୁଡ଼ିଓ କାମ କରିବାନି କି?
ଷ୍ଟୁଡ଼ିଓ କାମ କଲେ ଏଠି କେତେ ଟଙ୍କା ମିଳୁଛି? କୋଉ ମାସରେ 2000, କୋଉ ମାସରେ 1000, ଏମିତି ମିଳୁନି। ଆପାର୍ଟମେଣ୍ଟରେ କାମ ହେଉଛି, କୋଦାଳ ଝୁଡ଼ି ନେଇ ଚାଲେ। ତୁ ଏଇ ଲୁଙ୍ଗି ପିନ୍ଧି, ଏ ସାର୍ଟ ଘଟା, କାମ କଲେ ସାଙ୍ଗେ ସାଙ୍ଗେ ମିଳିବ ରାତିକି ପଇସା, ସାଙ୍ଗେ ସାଙ୍ଗେ, ବୁଝିଲୁ? ଲେଟ୍ କରନା, ଶୀଘ୍ର ଆ।
ଦରମା ଦେନା ରାଜି।
ଆଁ?
ସାର୍, ଏ ଜଲ୍ଦି ଆସନ୍ତୁ, ଷ୍ଟୁଡ଼ିଓ ଭିତରେ ଗୋଟେ ମୂଲିଆକୁ ଗୋଟେ ମାଲିକ କଳି ଲାଗିଲାଣି।
ତୁ ଏ କଥା ସାର୍ଙ୍କୁ ଫୋନ କରି କହୁଛୁ? ଆଁ, ଏ କୋଦାଳ ଦେବି ତ ଜାଣିବ, ଚିହ୍ନିଛୁ?
ହାଣିଲ।
ଆଁ?
ହାଣିଲ ଦେଖି।
ତତେ ଆଣି ମୁଁ ରଖିଲେ ଷ୍ଟୁଡ଼ିଓରେ, ତୁ ଦେଖିଲା ସବୁ ରିପୋର୍ଟ ଆମ ସାର୍ଙ୍କୁ ଦଉଛୁ।
ଆଉ କାହାକୁ ଦେବି? ସେ ମତେ ପଇସା ଦଉଛନ୍ତି ମାଲିକ।
ଯାହା କହୁଛି ଠିକ କଥା କହୁଛି।
ସାର୍ ଶ୍ୱଶୁର ଦେବୀ ଏଇଥିରେ ହାଣି ଚିହ୍ନିଛୁ ମତେ? ଆଁ, ଠିକ କଥା କହୁଛୁ।
କ'ଣ ଏଠି ଚାଲିଛି?
ନାଇଁ ସାର୍।
ପକା ତାକୁ ତଳକୁ।
ତାକୁ ହାଣିଥାନ୍ତି।
ତାକୁ ହାଣିଥାନ୍ତି କୋଦାଳ ଧରି। ଇଏ କ'ଣ, ଏଟା ଷ୍ଟୁଡିଓ ନା କ'ଣ? ହଁ, ଏଠି କ'ଣ ଗଡ଼ିଆ ଖୋଳା ହବ?
ଏଇ ଜିନିଷ ମୁଁ କାହିଁକି ଧରୁଛି ସେ କଥା ତ ଆପଣ ଚିନ୍ତା ନାହିଁ।
ଆଚ୍ଛା, କ'ଣ ପାଇଁ ଧରିଛୁ ମତେ ଟିକେ ବୁଝେଇ।
କଣ ପାଇଁ ଧରୁଛି? ଦିନକୁ ମଜୁରୀ ମିଳେ 1000 ଟଙ୍କା। ଆପଣ ଏଇଥିରେ କୋଉ ମାସରେ 300 ଟଙ୍କା, କୋଉ ମାସରେ 1000 ଟଙ୍କା, କୋଉ ମାସରେ 2000, ତା ଦେହରେ ଠିକ ସେ ବି ଦରମା ମତେ ମିଳୁନି। ଆଉ ମୁଁ ଆକୁ ଧରିକି ଯିବିନି, କାମ କରିବିନି, କଣ କରିବି?
ତା ମାନେ ଏଠି ଯୋଉ ଦରମା ମିଳୁଛି ତୁ ତା ଦେହରେ ଶାନ୍ତି ନୁହଁ?
ନା।
ତୁ ଚାହୁଁଛୁ ଏଇ ମଜୁରିଆ କାମ କରିବୁ?
ହଁ, ସେପଟେ ଆପାର୍ଟମେଣ୍ଟ କାମ ହଉଛି, ମୁଁ ଗଲେ ସାଙ୍ଗେ ସାଙ୍ଗେ କାମ କରିବି, ସନ୍ଧ୍ୟାବେଳୁ ମତେ ପଇସା ମିଳିବ।
ଏବେ ତୋର କେତେ ଟଙ୍କା ବାକି ଅଛି?
ମୋର ମିନିମମ୍ 60-70 ହଜାର ଟଙ୍କା ହବ।
70,000 ଟଙ୍କା ତ?
ଖାତା ଦେଖିଲେ ଜଣା ପଡ଼ିବ, ଆଉ କଣ ଅଛି।
ଠିକ ଅଛି, ତୋର ଯେତେ ଟଙ୍କା ଅଛି ଆଜି ସନ୍ଧ୍ୟା ସୁଦ୍ଧା ମୁଁ ତୋତେ ଦେଇଦେବି।
ଆଜି ମିଳିବ?
ହଁ।
ସାର୍, ଆଉ ଥରେ କହିଲେ ଟିକେ।
ଆଜି ତୋର 70,000 ଟଙ୍କା ଯୋଉ ଦରମା ଅଛି ସବୁ କ୍ଲିୟର ହେଇଯିବ, ଯା କାମ କର।
ଆଜି ମିଳିବ?
ହଁ।
ଏଇ 70 ମିଳିବ ବେ। ଏଇ ଚାଲ, ଶୀଘ୍ର କାମ କର ରେ, ଏ ପଇସା ପତ୍ର ମିଳିବ। ମୁଁ ଚାଲି ଆକୁ ରଖିକି ନା ଶୀଘ୍ର ଷ୍ଟୁଡିଓ କାମ ଦେବୁ।
ଯା, ଅନ୍ କର ଯାଇକି କ୍ୟାମେରା।
ସାର୍ ଟିକେ ମେକଅପ୍ ଦେଇଦେଲୁ ଭଲ କିନା, ରେଡି କର।
70,000 ଟଙ୍କା ଇଏ ପାଇବ। ଏପର୍ଯ୍ୟନ୍ତ 70,000 ଟଙ୍କା ମୁଁ ଏକାଠି ଦେଖିନି ଷ୍ଟୁଡ଼ିଓ କଲା ଦିନ। କ୍ୟାମେରା ଅନ୍ କର, କ୍ୟାମେରା ଅନ୍ କର। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଟିଭିରୁ ମୁଁ ମୋଟା ଖବର କହିବି ଗୋଟାକ ପରେ ଗୋଟା। ଆଜି ଯେଉଁ ଖବର ଆପଣ ଶୁଣିଲେ ଆପଣଙ୍କର ନିଦ ଭାଙ୍ଗିଯିବ। ଆଜିର ଖବର ବଡ଼ ଜବର ଖବର ହେଉଛି କାମଚୋର। ଆପଣ କହିବେ କାମଚୋର କିଏ? ମୁଁ ନା ଆପଣ ନା ସେମାନେ ନା ଆମେ ସମସ୍ତେ? ଆଜ୍ଞା, କାମଚୋର ସେଇମାନେ ଯେଉଁମାନେ କାମ କରିବାକୁ ଆସନ୍ତି କିନ୍ତୁ କାମ କରନ୍ତି ନାହିଁ। ଆଜ୍ଞା, ଏମିତି ଅନେକ ଘଟଣା ଘଟିଛି। ଆପଣମାନେ ଅସନ୍ତୁଷ୍ଟ ହେଉଥିବେ, ସେମାନେ ଯେତିକି କାମ କରିବା କଥା ସେତିକି କାମ କରୁନଥିବେ। ଆଜ୍ଞା, ସେଇ ପ୍ରସଙ୍ଗକୁ ଆଗକୁ ନେବା ପାଇଁ ଆଜି ଆମ ଷ୍ଟୁଡ଼ିଓକୁ ଦୁଇ ଜଣ ଅତିଥି ଆସିଛନ୍ତି। ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ, ଆସନ୍ତୁ ଆଜ୍ଞା। ଆଜ୍ଞା।
ହଁ, ମୋଟା ବାବୁ, ନମସ୍କାର।
ନମସ୍କାର, ନମସ୍କାର।
ହଁ, ଭଲ ଅଛ?
ଆଜ୍ଞା। ଆଜ୍ଞା, ଏପଟକୁ ଆସନ୍ତୁ।
ଡାକିଲେ ଭଲ ହେଲା।
ଆଜ୍ଞା। ଆଜ୍ଞା।
ହଁ।
ଆଜ୍ଞା, ଆପଣଙ୍କ ପୁରା ନାଁଟା କ'ଣ?
ମୋ ନାଁ ଆଜ୍ଞା ବିକ୍ରମ କେଶରୀ ଚୌଧୁରୀ।
କହିବାକୁ ପଡ଼ିବ ଟିଭିରେ ନା।
ଆଜ୍ଞା।
କେଶରୀ ଚୌଧୁରୀ।
କୋଉଠି ଖେଳ ହବ କିଏ? କୋଉଠି ଖେଳିବା କିଏ?
ଇଏ କିଏ?
ଏଇ ଏଇ।
କିଏ ଜଣେ ପୀତାମ୍ବର ପାତ୍ର ଯୁଆଡ଼େ କୋଦାଳ ଝୁଡ଼ି ସିଆଡ଼େ ଏକା।
ଏଇଗୁଡ଼ା ଷ୍ଟୁଡ଼ିଓକୁ ଧରିକିରି ପଳେଇ ଆଇଛ?
କୋଉଠି ଖୋଳା ହବ କିଏ? କୋଉଠି ଖୋଳା ହବ କିଏ? ଏଇ ହୁଙ୍କାଟାକୁ ମାରିକି ସଫା କରିଦେବି କି?
ଏ ହୁଙ୍କା କାହାକୁ କହୁଛୁ?
ଏ ତତେ।
ଏ ମୋଟା ବାବୁ।
ଆଜ୍ଞା,
କଣ ମୋ ସାଙ୍ଗରେ କାହାକୁ ଆପଣ ପଠେଇଛନ୍ତି ମ?
ଏ ମୋଟା ହବ।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ପ୍ରସଙ୍ଗଟା ସେଇଆ। ପ୍ରସଙ୍ଗ ଯାହା, ଆମେ ସେଇଭଳିଆ ଅତିଥି ଡାକି। ଆଚ୍ଛା ପୀତାମ୍ବର, ତମକୁ ମୁଁ କାହିଁ ଡାକି ଜାଣିଛନ୍ତି ନା ନାଇଁ?
ଶୁଣନ୍ତୁ, ମୋର ଡାକେ ନ ଯାଇକି କିଛି ଯାଏସ ନାହିଁ। ମୋର କାମ ହେଲା ଆମେ ହାଣିମୁ, ମାଟି ହାଣିମୁ, କାମ କରିବୁ, ମଜୁରୀଟା ଦେଇଦେବ ଏକା।
ନାଇଁ, ମୁଁ ତମକୁ ଆଜି କିଛି କାମ କରିବାକୁ ଡାକିନି।
ଆଉ?
ଆଜି ମୁଁ ଡାକିବାକୁ ଚାହେଁ ଯେ ତମେ ପ୍ରକୃତରେ କେମିତି କାମ କରୁଛ। ଏଇଭଳିଆ ବାବୁମାନେ କମ୍ପ୍ଲେନ୍ କରୁଛନ୍ତି ଯେ ତୁମେ ମାନେ କାମ ନାଁରେ ଠକି ଦଉଛ।
ଇଏ କମ୍ପ୍ଲେନ୍
ଖାଲି ଠକ ଆଜ୍ଞା। ଯଦି କଣ ଗୋଟେ ହଉଛି, ମାଲିକ ଯଦି ୟାଡୁ ହେଇଗଲା, ସାଙ୍ଗେ ସାଙ୍ଗେ ଫାଡୁ ହେଇକି ଶୋଇ ପଡିବ। ଖାଲି ଶୋଇବା ଛଡା ଆଉ କିଛି ନାହିଁ।
ତମେ ଫ୍ୟାନ୍ ତଳେ ଶୋଇବ, ଆମେ କାମ ନ ଆଣିଦେବ। ଏ ସେମିତି ବେଶୀ ବିଚାର କରିନି ରେ। ଶୁଣନ୍ତୁ ଆଜ୍ଞା।
ଆଜ୍ଞା।
ୟାକୁ ଛାଡ଼ି ଦିଅନ୍ତୁ, ମୁଁ ୟାକୁ ଏଇଠି ହାଣିକି ସଫା କରିବି।
ପୀତାମ୍ବର।
କଣ ମତେ ଆଣିବ କଣ ୟା? କଣ?
ଏ କୁଆଡ଼େ ଗଲେ? ଏଇ ଏଇ।
ଆ ସାଙ୍ଗରେ ମତେ ଡାକୁଛନ୍ତି ଆଁ?
କିଅଣ?
ଏଇ ଏଇ ଯା ତୁ।
ଆପଣଙ୍କୁ ଲୋକ ମିଳୁନାହାନ୍ତି, ଏଇ ଲୋକ ଆପଣ ଡାକିଛନ୍ତି।
ଏ କିଣ କହୁଛି ରେ? ହାଣିକି ସଫା ଦେଖିବୁ ନା?
ଆରେ ନେ କୋଦାଳଟା ତାଠୁ।
କୋଦାଳ।
ପୀତାମ୍ବର।
କିଣ ରେ?
ସେମିତି କାହିଁ ହଉଛୁ? ତୋର ଯୋଉ ମଜୁରୀ ନେବା କଥା ନେବୁ, କିନ୍ତୁ କାମ କଲାବେଳେ କେମିତି କ'ଣ ଠକି ଦଉଛୁ ସେଇ କଥା ଟିକେ।
ନାଇଁ, କିଣ କି ପୀତାମ୍ବର ପାତ୍ର ଆଜି ପର୍ଯ୍ୟନ୍ତ କାହାକୁ ଜୀବନରେ ଠକିନେ କାଏ।
ଆଉ ତମ ନାଁରେ ପୁରା କମ୍ପ୍ଲେନ୍ ଠକି।
ତମର ପରା ହଉଛି ଗୋଷ୍ଠୀ ସେଇଆ।
ଆଜ୍ଞା।
ଠକିନି କଣ?
ଶୁଣନ୍ତୁ।
ଆଁ? ଯେତେବେଳେ ପାରିଲ ସେତେବେଳେ ହଉଛି ତମେ ହଉଛି କାମ ଚୋର।
ଶୁଣନ୍ତୁ।
ସୁବିଧା ମିଳିଲା ମାନେ ଶୋଇପଡ଼ିଲ।
ବିଚାର କରିନେ, ବହୁତ ବକର ବକର ବିଚାର କରିନେ କା।
ବିଚାର ନା, ମୁଁ ବିଚାର କରୁଛି।
ସାରେ।
ବିଚାର ନା ଯାହାର କରୁଛି?
ସାରେ।
ସାରେ ଶୁଣ ନା, ମୁଁ ତମର ଷ୍ଟୁଡିଓ ଆଇଛି ମାନେ ମୁଁ ତୋର କଥା କା ମାନିବେ କା? ସେ କିଏ ରେ? କିଏ ରେ?
କଣ?
କିଏ ରେ?
ଆ ଭାଇ ଶୁଣ।
ତମ ଭଳିଆ ଲକ୍ଷ ଲୋକ ମୁଁ ଚରଉଛି, ତୁ କଣ ମତେ କହିବୁ? ଆଉ
ହଜାର ଲୋକଙ୍କର ଲିଡର ଏକା ପୀତାମ୍ବର ପାତ୍ର। ହାତ ଟେକିଲେ 100 ମୂଲିଆ ରାଜରାସ୍ତା ଠିଆ ହେଇଥିବେ।
କାଇଁ ଠକଡ଼ା
କାମ ବନ୍ଦ।
ପୀତାମ୍ବର।
ତମର ସମୟ ନଷ୍ଟ ହବ।
ଆରେ ବିକ୍ରମ ବାବୁ ଶୁଣନ୍ତୁ।
ଆଜ୍ଞା।
ତମ ଦି ଜଣଙ୍କୁ ଆଗେ ମାନେ ଠିକ୍ ଜାଗାକୁ ଆଣିବା ପାଇଁ ମୋ ପାଖରେ ଗୋଟେ ଭିଡ଼ିଓ ଅଛି, ତୁମରି ଭଳିଆ ଲୋକ ଏଇଭଳିଆ ଲୋକଙ୍କୁ କେମିତି ଠକୁଛନ୍ତି, ଆଗେ ସେଇଟା ଦେଖ, ତାପରେ ଆମେ ଆଲୋଚନାଟା ଆଗକୁ ନେବା। ଏ ଦେଖ।
ଦେଖିଲେ।
ଦେଖିକି ଚାଲ। କୁକୁର ହାଡ଼ ପଡ଼ିଛି ଦେଖୁନୁ ଏଠି ଚାରିଆଡ଼େ ସବୁ, କିନ୍ତୁ ଖପର କାତି ଘାସ ମାସ ବଣ, ଦେଖିକି ଚାଲ ରେ। ହଁ।
ଇଏ ଏଇ ଜାଗା ନା?
ହଁ, ମୁଁ ତ ଲୋକେସନ ମାରିକି ଆଇଲି, ଦେଖେଇଲା ନାଳ କର ଗଡ଼ିଯିବୁ, ମୁଁ ତ ଗଡ଼ିକି ଆଇଲି। ଏଇଟା ଜାଣିଛି ବୋଲି ଜାଣିତା ମୁଁ ସବୁଆଡ଼େ ପହଞ୍ଚି ପାରୁଛି, ବୁଝିଲୁ ନା? ହଁ।
ବାବୁଙ୍କୁ ଟିକେ ଫୋନ କର।
ଫୋନ କରୁଛୁ ରହ ମ, କାହିଁ ଗୋଟେ ସେମିତି ହଉଛୁ? ଆଚ୍ଛା ଗୋଟେ କଥା କହିବି, ତୋ ଯୋଉ ବଡ଼ ପୁଅଟା କ'ଣ କରୁଛୁ ରେ?
ବଡ଼ ପୁଅ ଯାଇଛି ବା, ସ୍କୁଲ ଯାଇଛି।
ଆଉ ମଝିଆ?
ମଝିଆ ଏଇ ଆମର ବାହାରେ ଖେଳୁଥିଲା।
ଆଉ ସାନ ଦିଟା?
ସାନ ଦିଟା ଶୁଆଇକି ପଳେଇ
ତୁ ତ ପୁରା ଗୋଡ଼ି ଗଦା କଲା ଭଳିଆ ପୁରା ମାନେ ଛୁଆ କଥା କହୁଛୁ। ଫୁରସତ ନାହିଁ, ଫାଙ୍କା ନାହିଁ ତୋତେ। ବାରି ଚାରିପଟେ ମଶା ମାଛି ଯା, ତୁ ଘରେ ଛୁଆ ସେମିତି କଥା କହୁଛୁ।
ସ୍ୱାମୀଟା ତୋର ମଦ ଖାଇକି ତାର କୋଉଠି ପଡିଛି।
ହଁ, ତୋ ସ୍ୱାମୀ ଅଟୋ ଚଲାଉଛି, ମଦ ପିଉଛି। ତତେ ମୁଁ ଗୋଟେ କଥା, ମୁଁ ଏତିକି ମୋତେ ଭଲ ଲାଗିଲା, ତୁ ମୋ ସାଙ୍ଗରେ ରହିଲୁ, ସବୁ କଲୁ, ମାନେ ତୋର ମୋର ଯଦି ମ୍ୟାରେଜ କରିଦେଇଥାନ୍ତେ ନା, ପୁରା ପାଣ୍ଟା।
କାହିଁକି ଏବେ କହୁଛୁ? ସେତେବେଳେ ତ କହି କହି ଥକି ଗଲି, ମୋ କଥା ଜମାରୁ ଶୁଣୁ।
କାରଖାନା ପଡ଼ିଛି, ଯେତେବେଳେ ହେଲେ ବି ମାନେ କାରିଗର ଚଲେଇ ପାରିବ ତୁ। ହଁ, କିଛି ନାହିଁ ସେଥିରେ, କିଛି ନାହିଁ। ଗୋଟେ ଚୁମାଟେ ଦେଲୁ ଏତେବେଳକୁ। ହଁ, ବିଶ୍ୱାସ କର, ତୋ ପୁରା ମାନେ ସୁନ୍ଦର ଆଜି ଲାଗୁଛି, ପୁରା ଲାଗୁଛି ପାଉଡର ଗଦାରୁ ଉଠିକି ଆଇଛୁ।
ମୁଁ ପାଉଡର ଫାଉଡର କିଛି ଲଗାଏନି।
ଆଗରୁ ତୁ ମଝିରେ ଏଲିନା ଭଳିଆ ଦେଖାଉଥିଲୁ ଲୋ, ବର୍ତ୍ତମାନ ଟିକେ ଜଡ଼ିକି ଅର୍ଚିତା ଭଳିଆ ଦେଖାଗଲୁ। ମୁଁ ସେ ବାବୁକୁ ଟିକେ ଫୋନ୍ କରେ, ଅଧର୍ମୀ ବାବୁ। ହ୍ୟାଲୋ, ଆଉ କୁଆଡ଼େ ଗଲା ଆଜ୍ଞା? ଆମେ ତ ଲୋକେସନରେ ଅଛୁ। ହଁ, ନାଇଁ ଆଜ୍ଞା, ହଁ, ଚାରିପଟେ ବିଲ, ନାଳ କାଲ, ବଗ ବସିଥିବ। ବଗ ତ କେତେ ବସିକି ଉଡ଼ୁଛନ୍ତି କଣ ଆମେ କଣ କି କଥା ଆପଣ କହୁଛନ୍ତି?
ପୋଖରୀ ପାଖରେ।
ହଁ, ରରେ ପାଟି କାଇଁ କରୁଛୁ? ଚୁମାଟେ ଦେଲୁ। ହଉ, ମୁଁ ରହୁଛି, ଆପଣ ଆସିଲେ ଆଜ୍ଞା।
ବାବୁ ଅଛନ୍ତି, ତୁ ଏଇ କଥା କହୁଛୁ ନା?
ରରେ ପାଟି କରନା, ବାବୁ ଥିଲେ କ'ଣ ଅଛି ରେ?
ହଁ, ଆଜି ପା ପୂଜା ଆଜି, ଆଉ ଆଜି ମୁଁ ସାଙ୍ଗେ ସାଙ୍ଗେ ସବୁ ସଫାସୁତୁରା କାମ ସରିବନି, ମୁଁ ଲୋକ ଲଗେଇ ଦେଇଥିଲି, ମୁଁ ଦେଖୁଛି ଆଜ୍ଞା। ଆରେ ହେଇ, ତୋତେ ଏଇଠି କାମ କରିବାକୁ ପଠାଇଛି, ଆସିକି ଏଇଠି ଗପୁଛୁ। ଇଏ କିଏ? ଇଏ କାମ କଲା ଭଳିଆ ଦେଖାଯାଉଛି? ଇଏ କିଏ?
ଇଏ କିଏ?
ହଁ।
ମୁଲିଣି ଆଜ୍ଞା।
ଝିଅ, ଇଆଡ଼େ ଆସିଲ। ତମେ ଗୋଟେ କାମ କର, ତମେ ଏ କାମ ତମକୁ ସୁଟ୍ କରୁନି, ତମେ ଚାଲ ଆମ ଅଫିସ କାମ କରିବ।
ଭଲ, ଆଉ ଗଣ୍ଡିରୁ ନାଞ୍ଜଟାକୁ ଛିଣ୍ଡେଇ ଦେବେ ଆଉ।
ତୁ ଗଣ୍ଡି, ସେ ନାଞ୍ଜ।
ଆଉ
ଆଉ ଗଣ୍ଡି ନାଞ୍ଜ ଯଦି ଲାଗିଛି ତାହେଲେ କାମ କାହିଁ କରୁନ?
ଆଉ କାମଟା କେଉଁ ହବ ମତେ କହିଲେ ତ ନା।
ସେଇଠି ପରା ଆମେ ଠିଆ ହେଇଛୁ।
ଆରେ ବାବୁ, ଏଠି ମୋର ଗୋଟେ ଘର ଶୁଭ ଦିଆହବ, ଭୂମି ପୂଜା ହବ, ନନା ରେଡ଼ି ହେଇଛନ୍ତି। ତମେ ସକାଳୁ ଏଗୁଡ଼ା ସବୁ ସଫା କରିବା କଥା। ତମେ ଆସୁଛ ହଲି ହଲି, ଏଠି ଆସିକି ଛିଡ଼ା ହେଇକିରି ଗପସପ ମାରୁଛ ଫୋନରେ। ଦିନ ମଜୁରୀ ନେଉଛୁ, ପଇସା ନେବୁ।
ଠିକ 4:30 ଦୋଇବୁ ପଳେଇବୁ।
ଏବେ କେତେଟା ବାଜିଲାଣି? 12ଟା ବାଜିଲାଣି ଆସିକିରି, କିଛି କାମ ଏପର୍ଯ୍ୟନ୍ତ ହେଇନି।
12ଟା 15ରେ ଷ୍ଟାର୍ଟିଂ, ଯେତିକି ସମୟ କରିବା ଫୁଟ ହିସାବ।
ଏଟା ଟ୍ରେନ୍ 12ଟା 15ରେ ଷ୍ଟାର୍ଟିଂ।
ଆଉ ତମେ କରୁନାହାନ୍ତି, ତମେ କରୁନାହାନ୍ତି।
ମୁଁ ଯଦି କରୁନାହାନ୍ତି ଆଉ ତତେ କାହିଁ ଡାକି ନାହାନ୍ତି? କହିଲା ତୁମେ କରୁନାହାନ୍ତି।
ଦେଖନ୍ତୁ ଆଜ୍ଞା, ଡାକିଛନ୍ତି ବୋଲି ଏମିତି କହିବେନି ଆଜ୍ଞା।
ହଁ।
10 ମିନିଟ୍ ଭିତରେ କାମ ଆରମ୍ଭ କରେ, ମୁଁ ଆସିଲା ବେଳକୁ ଯଦି କାମ ଆରମ୍ଭ ନ ହେଇଥିବ ତାହେଲେ ମୋତେ ଚିହ୍ନିବୁ ମୁଁ କିଏ। ଆରେ
ବାବୁ ଏମିତି ରାଗୁଛନ୍ତି କାହିଁକି?
ତୁ କାହିଁ ଏମିତି ହଉଥିଲ? ଏମିତି କେତେ ଲୋକଙ୍କୁ ଆମେ ଦେଖିଛୁ। ଏଇ ଚାଲ ଗୋଟେ କାମ କରିବା।
କଣ କରିବା?
ମୋ ମୋବାଇଲରେ ବର୍ତ୍ତମାନ ରିଲ୍ସ ଭାଇରାଲ ହଉଛି ରେ। ହଁ, ଯୋଉଠି କାମ କରୁଛି ମୁଁ ସବୁ ପକଉଛି, ଗୋଟା ଗୋଟା ଚାଲୁଛି। ଏଗୁଡ଼ା ସବୁ ଜାଣିବୁ ନା, ମୂର୍ଖଟା ରେ ତୁ। ଦେଖାଯାଉଛି ମଡର୍ନ, କିନ୍ତୁ ତୋର ବୁଦ୍ଧି ହଉଛି କଣ କହିଲୁ, ପୁରା ଗୋବର ଗୋଟାଣେ ଭଳି।
କଣ କରିବି?
କଣ କରିବୁ? ଖାଲି ଛୁଆ ପ୍ରଡକ୍ସନ।
ମୋବାଇଲ ତ ନାହିଁ ମୋର, କଣ କରିବି? ଏ ମୋବାଇଲଟା ବଢିଆ ଦେଖାଯାଉଛି।
ଏ ଚୁମାଟା
କଣ କରିବା?
ଏ ମୌକା କେବେ ଛାଡ଼ିବୁନୁ। ଚୁମା କହିଲା ମାନେ ପଟକିନା ଦେବୁ।
କାହିଁକି?
କାହିଁକି କୋଶ୍ଚିନ୍ ଯୋଗୁଁ ତୁ କିଛି ତୋର ଇଏ ନାହିଁ। ରହ।
ଏ ଦେଖା ଦେଖା।
ରହ, ଆମେ ଏଠି କହିବୁ ଚଷା ଭାଇରେ ସେ ଗୀତରେ ଆମେ ନାଚିବା। ମୁଁ ଚଷା, ତୁ ଭାଇ, ନାଇଁ ସରି, ମୁଁ ଚଷା ଭାଇ, ତୁ ହଉଛୁ ଜେଣ୍ଟିକା କି ଏଣ୍ଡି ପୋକ ସେଇ ଇଏରେ।
ଏ ମତେ କଣ ଛିଟିକା କହିଲଣି?
ଆରେ ଦେଖ ଚାଲ।
ଚାଲ। ହଁ।
ଆରେ ବାବୁ, ଇଏ ହେଉଛି କ'ଣ ଏଠି? ଆରେ କାମ ଧନ୍ଦା କିଛି ନାହିଁ, କୋଦାଳ ସେଠି ଥୁଆ ହେଇଛି, କୋଡ଼ି ଏଠି ଥୁଆ ହେଇଛି, ଝୁଡ଼ି ଏଠି ଥୁଆ ହେଇଛି, ତ କ'ଣ ମନକୁ ମନ ଏମିତି କରିକି ନାଚୁଛ ଏଠି? ମୁଁ କିଛି ବୁଝିପାରୁନି, ତମେ ଏଠି କାମ କରିବାକୁ ଆଇଛ ନା ଫାର୍ସ କରିବାକୁ ଆଇଛ?
କାମ ତ କରୁଥିଲୁ, ଆପଣ ଦେଖୁଥିଲେ, ଆମେ ଟିକେ ରିଲ୍ସ କରୁଛୁ ଆଜ୍ଞା। ରିଲ୍ସ।
କରୁଛ?
ରିଲ୍ସ ଆଜ୍ଞା।
ଏ ଭଗବାନ, ଇଏ କି ରିଲ୍ସ ଆସିଲା, ମଣିଷକୁ ଖାଇଲା। ଆରେ ଭାଇ, ଏଠି କାମ ହେଲେ ମୋର ଏଠି ପୂଜା ହବ, ସେଠି ନନା ଭୋଗ ସବୁ ଜିନିଷ ରେଡ଼ି, ଘର ଲୋକ ଆଉ ଟିକେ ପରେ ଆସିବେ। ତୁ କାମ ନ କରିକି ନଚା ନଚି ଚାଲିଛି, କ'ଣ ଚାଲିଛି ଏଠି?
ଆରେ ସେଠି ରିହର୍ସାଲ ଭଳିଆ କରୁଥିଲୁ, ତାପରେ କରୁନଥାନ୍ତୁ କି?
ତମେ ବା କହିଲ 12ଟା 15ରେ କାମ କରିବ, ଆସିକି ବାଜିଲାଣି 2ଟା।
ଆପଣ ଥଣ୍ଡା ଚା ବରା ଆଣିଲେ କି?
କିଛି ଆଣିନାହାନ୍ତି।
ଭାଇ, ତୋ ଗୋଡ଼ ତଳେ ପଡୁଛି, କାମ ସାରିଦିଏ ତୁ। ଥଣ୍ଡା ଚା ବରା ଅବଡ଼ା ସବୁ ଅଛି।
ନା ନା ନା, ସେମିତି ହବନି। ଆମକୁ ଆଗେ ଥଣ୍ଡା ଦରକାର।
ହେ, ଇଏ କ'ଣ ଏମିତି କଥାବାର୍ତ୍ତା କରୁଛ?
ଆପଣ କଣ ଏମିତି କଥାବାର୍ତ୍ତା କରୁଛନ୍ତି ଆଜ୍ଞା? ଆପଣ ତ କହୁନାହାନ୍ତି କଣଟା କାମ, ଖାଲି କହୁଛନ୍ତି ଘର ଶୁଭ ଦିଆହବ। ଆମେ କଣ ମନ୍ତ୍ରପାଠ ଜାଣିଛୁ କି? ଆମେ ଶୁଭ ଦବୁ କି?
ଆରେ ବାବୁ, ଏତିକି ସଫା କରିବାକୁ ମୁଁ ତମକୁ କହିଲି। ଇଏ ଏତକ ସଫା ହେଲେ ତ ଏଇଠି ଗୋଟେ ପୂଜା ହବ। ଆଉ ତମେ ସଫା କରିବା ପାଇଁ ତମ ଏଇଟା ଗୋଟାଏ ଘଣ୍ଟାର କାମ, ତମେ ଆସିକିରି ସନ୍ଧ୍ୟା ହେବାକୁ ବସିଲାଣି, ଖରାବେଳ ଗଲାଣି, ତମେ ଏଇଠି ନାଚୁଛ। ହେଁ, ତମକୁ ଡାକିବ କିଏ, ପଇସା ଦେବ କିଏ? ମୁଁ କିଛି ବୁଝିପାରୁନି, ତମେ 2 ଜଣ ଆସିଛ କୋଉଠି ଏଠି?
ବାବୁ, ତୁମର ମନ ଅଛି, ସବୁ ଅଛି, ଆମର କିଛି ନାହିଁ କି?
ହେମନ୍ତ ଦାସ। ଆରେ ଭାଇ,
ତମେ ତ ଆମକୁ କହିବ ନା କେଉଁଟା କରିବ ଆଜ୍ଞା।
ତମକୁ କେତେ ଥର ମୁଁ ବୁଝେଇଲି, ସେଠି ଗୋଟେ ଗାତଟିଏ ଖୋଳା ହବ, ଇଏ ଏତକ ଅଳିଆ ସଫା ହବ, ତାପରେ ଏଠି କଲା ପରେ ଏଠି ଆମେ ସଫାସୁତୁରା କରିକିରି ପୂଜା କରିବୁ।
ଗାତ ଖୋଳିବୁ। ଦେଖୁଛୁ, କୋଉଠି ଶୁଭ କାମରେ ଗାତ ଖୋଳା ହୁଏ ନା। ଗାତ ଖୋଳା ମାନେ ତମର ସେଠି କିଏ ମରିଛି, ଆମେ ତାକୁ ଗାତ ଖୋଳି ପୋତିବୁ।
ଆବେ ମୂର୍ଖ, ତୋତେ ଯେତିକି କାମ କହୁଛି ତୁ ସେତିକି କାମ କର।
ହଁ,
ନାଇଁ, ଆମେ ଗାତ ଖୋଳା ଖୋଳି ପାଇକିନା ଟାଙ୍କି ଭିତରେ ପଶି ଏ କାମ ଆମର ନାହିଁ।
ନା ନା ନା,
ଆମକୁ କହିବ ଘାସ ଉପାଡ଼ିବାକୁ, ଆମେ ଟିକେ ମାନେ ଇଏ କରିବୁ। ଖରା ଯୋଉ ହଉଛି, ମୁଣ୍ଡ ଖରାପ।
ହଉ ଛାଡ଼, ତମେ ସେ ହଉ ସେ ଘାସ ସେତକ ଉପାରିଲ, ଘାସ ସେତକ ଉପାର।
ଥଣ୍ଡା ଟିକେ ଦେଲେନି।
10 ମିନିଟ୍ ଟାଇମ୍ ଦେଲି, ମୁଁ ଆସିଲା ବେଳକୁ ଏତକ ଘାସ ଉପାରିଥିବ।
ଆଙ୍ଗୁଠି ଦେଖିବି ନା ଆଜ୍ଞା, ଆଙ୍ଗୁଠି ଦେଖିବି।
ଆଜ୍ଞା, ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଏ ଘାସ ଗୁଡ଼ିକ ଉପାରି ଏତକ ଜାଗା ସଫାସୁତୁରା କରି କୋଦାଳରେ ଟିକେ ଚାଞ୍ଚି ଦିଅନ୍ତୁ।
ଧନ୍ୟବାଦ।
ହେଲା।
ଶୁଣନ୍ତୁ ଆଜ୍ଞା, ଆପଣ ବ୍ୟବହାର ଦେଖିଲେ ଭଲ ଲାଗିଲା।
ହଉ, ମୁଁ ଆଜ୍ଞା ମୋର ଭୁଲ।
ମତେ ଆଜ୍ଞା ଥଣ୍ଡା ଚା ଆଉ ବରା ଟିକେ ଦେଲେ ଖାଇବୁ, ଭୋକ ହେଲାଣି। ଏଇଟା ଆମେ ଆଣିଛୁ, ମିଲ୍ଟା ଖାଇବୁ ନା।
ମିଲ୍ ଖାଇଦଉନ, ପୁଣି ଥଣ୍ଡା ଚା ବରା କାହିଁ ଖାଇବ?
ମିଲ୍ ଟାଇମ୍ ଅଛି ନା, ଆହୁରି 2 ଘଣ୍ଟା ପରେ ଖାଇବୁ ନା ଆଉ।
ଗରିବ ମଣିଷ ଆକୁ କାହିଁକି ଡାକିକି ଆଣିଲା, ମୋର ନିଜେ କାମ କରିଥିଲେ ଲାଭ ହେଇଥାନ୍ତା। ନେ ଯା।
ମୁଁ ଆଉଛି ରେ, ତା ଏଠି ମୁଁ ଆଉଛି।
ଏଇ, ମୋ ପାଇଁ କଳା ଥଣ୍ଡା ଆଣିବୁ ଆଉ ତୋ ପାଇଁ ସେ ହଳଦିଆ ଥଣ୍ଡା ଆଣିବୁ।
ହଁ, ଠିକ୍ ଅଛି, ହଳଦିଆ କଳା ଧଳା ସବୁ ଆଣିବି।
ଯେତେବେଳେ ଆପଣ ଗୋଟେ କାମବାଲାକୁ ଡାକୁଛନ୍ତି, ମୂଲିଆଟେ ଡାକୁଛନ୍ତି, ସେ ଅଳ୍ପ କାମ କରି ବେଶୀ ଠକୁଛି, ଏ କଥା ଆପଣ ଚାରିଆଡ଼େ ଶୁଣିଥିବେ। ଆଜି ସେମିତି ଜଣେ ମୂଲିଆ ମୋ ସହିତ ଅଛନ୍ତି, ଯାହାଙ୍କ ନାଁ ହେଉଛି ପୀତାମ୍ବର ପାତ୍ର, ଏବଂ ବିକ୍ରମ ବାବୁ ବସିଛନ୍ତି, ଯେ ଏଇଭଳି କାମବାଲାଙ୍କୁ ଡାକି ତାଙ୍କୁ କାମ ଚୋରର ଆଖ୍ୟା ଦେଉଛନ୍ତି। ସେଇ କଥାକୁ ବୁଝେଇବା ପାଇଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇଲି। ତ ଏବେ ପ୍ରଶ୍ନ ପଚାରିବା ମାଲିକକୁ। ଆଜ୍ଞା ବିକ୍ରମ ବାବୁ, ପ୍ରକୃତରେ ଆପଣ ଯେଉଁ ଲୋକଙ୍କୁ ଡାକନ୍ତି, ଏଇ ପାତ୍ର ବାବୁଙ୍କୁ ଯେମିତି ଆପଣ ଡାକିକିରି କହୁଛନ୍ତି ଯେ ଠକରେ ପଡ଼ିଯାଉଛନ୍ତି ବୋଲି, ପ୍ରକୃତରେ କ'ଣ ସେମାନେ ଠକି ଦିଅନ୍ତି ନା ଆପଣ ମିଛରେ ଅଭିଯୋଗ କରନ୍ତି?
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା। ନାଇଁ ଆଜ୍ଞା, ଆମେ କାହିଁକି ମିଛରେ କହିବୁ? ବୁଝିଲେ ଆଜ୍ଞା, ଏମାନଙ୍କର ଟାଇମ୍ ହେଲା 8ଟାରୁ 5ଟା, କିନ୍ତୁ ଏମାନେ ଆସିବେ ଯାଇକି 9ଟା ବେଳକୁ। 9ଟା ବେଳକୁ ଆସିଲେ ହେଲେ କାମ କରନ୍ତେ ଭଲା ନା, ସାଙ୍ଗେ ସାଙ୍ଗେ ଟିକେ ହେଉଛି ଖାଇବା ଆଣିଥିବେ, ଖାଇବାକୁ ମେଲେଇବେ, ଖାଇବେ। 10ଟା ବେଳେ ଖାଇବା, 11ଟା ବେଳେ ମୁଡ଼ୁକି, 12ଟା ବେଳେ ଆଉ କ'ଣ? ହଁ?
ଏ ଶୁଣ ରେ।
କ'ଣ?
କଣ ରେ କଥା କହୁଛୁ?
ମାନେ?
ହଁ।
କ'ଣ?
ସ୍କୁଲ କେତେବେଳେ ଖୋଲା ହଉଛି ରେ?
10ଟା।
ଅଫିସ କେତେବେଳେ ଖୋଲା ହଉଛି ରେ?
10ଟା।
ବାବୁମାନେ କେତେବେଳେ ଆଉଛନ୍ତି ରେ?
10ଟା।
10ଟା?
ହଁ।
ଆମେ କିଣ ରେ? ଆମେ ଶୁଣ ରେ, ଶୁଣୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆମେ ତ ଆଇଲୁ ମାନେ 7ଟାରେ ଆସିବୁ, 8ଟାରେ।
ଆଉ ହଁ,
ତମର କିଣ ଗଲା? ଆସିଲା ମାନେ ଆମେ ଟିକେ ଚା ପିଇବୁ ଏକା।
ସାତ
ଚା ପିଇଲେ ତାପରେ ଜଳକା ଖାଇବୁ। ଜଳକା ଖାଇସାରିଲା ପରେ ଆମ ଭିତରେ ଟିକେ କଥାବାର୍ତ୍ତା ହବୁ।
ମୋ କହିବା କଥା, ତମକୁ କାମ ମିଳୁଛି, କେତେ କଷ୍ଟରେ କାମ ଲୋକଙ୍କୁ ମିଳୁନି। ତମକୁ ଯେଉଁ ବାବୁ ଜଣକ କାମ ଦେଉଛନ୍ତି, ତୁମେ ତାଙ୍କ କାମ ଠିକରେ କରୁନ। ତୁମ ନାଁରେ ଅଭିଯୋଗ ହେଉଛି ଯେ ଖରାବେଳ ସମୟରେ ତୁମେ ଯେଉଁ ଖାଉଛ, ସେଠି ଖାଇବ, ଶୋଇବ, ଉଠିବ, ସୂର୍ଯ୍ୟ ଅସ୍ତ ହେଲା ବେଳକୁ ପୁଣି ମାତ୍ର ଘଣ୍ଟାଏ ଖଣ୍ଡେ କାମ କରିକି।
ଶୁଣନ୍ତୁ ଆଜ୍ଞା, ଆମର ଗୋଟେ ଜୀବନ ଅଛି କି ନାହିଁ? ତମେ ଘରେ ଥଣ୍ଡାରେ ପବନରେ ବହିଲ, ଆମେ ବିଲରେ କଟି କଟି ବହିଲୁ କି କାମ ଯୋଉଠି ହେଉଛି ଖରା ହେଉଛନ୍ତି, ଆମେ ଖାଉଛୁ। ଖାଇଲା ପରେ ଆମ ବଡ଼ିକି ଟିକେ ରେଷ୍ଟ ଦରକାର ନା ନାହିଁ? ଆମର ଶରୀରଟା ପାଇ ଦେଇଛି ଭଗବାନ।
ବୁଝିଲେ ମୋଟା ବାବୁ, ହାଇ ଏମାନେ ଏତେ ଠକ, ଟିକେ ତମେ ଯଦି ସେ ଜାଗାରୁ ଟିକେ ନଜର ହଟେଇ ଦବ, ସାଙ୍ଗେ ସାଙ୍ଗେ ଶୋଇପଡ଼ିବେ, ସାଙ୍ଗେ ସାଙ୍ଗେ କ'ଣ ନାହିଁ କ'ଣ କରିଦେବେ, ସାଙ୍ଗେ ସାଙ୍ଗେ ଗପିବେ, କାମଟାକୁ ଏତେ ଦିନ ଗଡ଼େଇ ଦେବେ ଯେ ନ କହିବା ଭଲ।
ଶୁଣନ୍ତୁ ଆଜ୍ଞା, ଏ ଶୁଣନ୍ତୁ ଆଜ୍ଞା, ଏ ମୋଟା ହବ ବୋଇଲେ ଆଜ୍ଞା, ଆମେ 10ଟାରେ କାମଟା ଆରମ୍ଭ କଲୁ ବୋଇଲେ 2 ଘଣ୍ଟା କାମ କଲା ପରେ ଆମକୁ ଗୋଟେ ଚା ପାଣି ଦରକାର।
ହଁ, କ'ଣ
ତାପରେ ମନଟା ଯଦି ଫୁର୍ତ୍ତି ନହେଲା କାମଟା କେମିତି ହେବ କି? ତାପରେ ଗପସପ ହବୁ, ଥଣ୍ଡା ପବନ ଟିକେ ଖାଇବୁ, ତାପରେ ସ୍ତ୍ରୀ ସହିତ ଟିକେ କଥା ହେବୁ ତ ହେଲା କି?
ଆଉ ଗୋଟେ ଏସି ତମ ପାଇଁ ଲଗେଇଦେବେ ନା, ଥଣ୍ଡା ପବନ ଖାଇବ।
ଏ ଶୁଣ ରେ, ଏସି କିଅଣ ରେ?
ଆଉ?
ଆମେ ତାର ଖାଇସାରିଲା ପରେ ଅଧଘଣ୍ଟେ ଗଡ଼ପଡ଼ ହବୁ, କଥାବାର୍ତ୍ତା ହବୁ, ତାର ସୁଲୁସୁଲିଆ ପବନ ଆଇଲେ ମାଇଣ୍ଡ ସିନା ଫ୍ରେଶନେସ୍ ଆସିଲେ।
ହଁ, ଇରେ ତମର ଯଦି ମାଇଣ୍ଡ ଫ୍ରେଶ କରିବାର ଅଛି ଘରେ କରୁନ, କାହିଁ ମାଲିକ ମାନଙ୍କ ପଇସା ତମେ ସାରୁଛ?
କ'ଣ ମାଲିକରେ?
ହାଁ, କେତେ ମାଲିକ ପଇସା କେତେ ଖର୍ଚ୍ଚ କରୁଛି ତମେ ଜାଣୁଛ?
କିଅଣ ମାଲିକରେ? ଏ ଶୁଣ ରେ, ଏ ଶୁଣ ରେ, କିଅଣ?
ହାଁ, ଆରେ 5 ଦିନ କାମକୁ ତମେ ହଉଛି 15 ଦିନ ଲଗାଉଛ, ତମେ ଏସବୁ କହୁଛ
ଏ ଶୁଣ ରେ,
ଆଜ୍ଞା ଦର୍ଶକ ବନ୍ଧୁ, କଥାରେ ଅଛି ମୂଲିଆ ନୁହେଁ ମାଲିକ ନୁହେଁ, ନୁହେଁ ବା ଅଫିସର, ମଣିଷଟିଏ କର ହେ ମୋତେ ମଣିଷଟିଏ କର।
କଣ? ଆଉ ଆଉ
ଇଏ ମାଲିକ ଯିଏ ସିଏ ବି ଜଣେ ମଣିଷ, ଯିଏ ମଜୁରୀ ଲାଗୁଛି ସିଏ ବି ଜଣେ ମଣିଷ।
ଖାଣ୍ଟି କଥାଟା କହିଲେ କା।
ଜଣେ ମାଲିକ ମଜୁରିଆର ମନ କଥା ବୁଝିବା କଥା, ଆଉ ଜଣେ ମଜୁରିଆ ଯିଏ ମୂଲ ଲାଗୁଛି ସିଏ ବି ମାଲିକର ଅର୍ଥର ମୂଲ୍ୟ ବୁଝିବା କଥା। ଆପଣମାନେ ଚିନ୍ତା କରନ୍ତୁ ଯେ କେମିତି ଏ କାମ ଆଗକୁ ଯିବ। ଏଇ କଥାକୁ ଆପଣଙ୍କୁ ଆଉ ଟିକେ ବାଗେଇକିରି ବୁଝିବା ପାଇଁ ମୋ ପାଖରେ ଗୋଟେ ଛୋଟିଆ ଭିଡ଼ିଓ ଅଛି, ଦେଖୁନାହାନ୍ତି ସେଠି କେମିତି ଘଟୁଛି।
ଦେଖ,
ଶୁଣ ଶୁଣ, ଗୋଟେ କାମ କର, ଏଠି ଆମର ଗୋଟେ ଅଫିସ୍ ହେବ ହେଲା, ତମେ ଇଏ ଲୋକ ଟିକେ ଛାଡ଼ିଦିଅ, ତୁମେ ପଳେଇ ଆସ, ମୁଁ ତୁମକୁ ଅଫିସରେ ରଖିଦେବି ହେଲା। ତମ ବଢ଼ିଆ ଡ୍ରେସ୍ ଦେଇଦେବି, ଅଫିସରେ ପିନ୍ଧିକିରି ଆମ ରିସେପସନ୍ କାଉଣ୍ଟରରେ ବସିବ। ମୁଁ କେତେ ଟଙ୍କା ଦରମା ହେଲେ ଠିକ୍ ହେବ କହୁନ?
କେତେ ଟଙ୍କା ଦେବେ?
ହେଲା 10,000 ଖଣ୍ଡେ ଟଙ୍କା ଦେବି ଆଉ କ'ଣ। ହଁ, ଅଫିସ ଆଉ କ'ଣ, ତମେ କ'ଣ ଏଠି ମଜୁରୀ ଲାଗିବାକୁ ଆସିଛ ନା କ'ଣ?
10,000 ଟଙ୍କା!
ଘାସ ଟଙ୍କା ଚାଞ୍ଚି ଦେ, ସିଏ ଆସିଲେ ଆଜି ଦିନଟା ହେଉଛି ତା ସାଙ୍ଗରେ ତୋ ଲାଷ୍ଟ କାମ, ବୁଝିହେଲା? ସେଇପଟୁ ଚାଞ୍ଚିଆ।
ବାବୁ, ମତେ କଣ ଘାସ ଛାଞ୍ଚି ଆସିବ?
ଆସିବନି?
ନା।
ହଁ, ମୁଁ ଶିଖାଇ ଦେଉଛି କେମିତି ଆସିବ। ଦେ ସେ କୋଦାଳଟା।
ନିଆ।
ହେ, ଏଇଟା କେମିତି ଧରିବୁ? ଧରନୁ, ଧର ଧର, ଡରିବାର କିଛି ନାହିଁ। ହଁ, ହେଇ ଏମିତି ଧରିକିରି ଛାଡ଼େ, ମୁଁ ଚାଞ୍ଚି ଦେବି ସେ ଠିଆ।
ବାବୁ, ରାଗୁନାହାନ୍ତି ତ?
ନା, ଖାଲି ତ ମୁହଁକୁ ଅନେଇ ଦେଲେ ମୋତେ ଘାସ ଚାଞ୍ଚିବାକୁ ଇଚ୍ଛା ହେଉଛି। ଓହ,
ବାବୁ, ବହୁତ ଝାଳ ହଉଛି, ଖରା ହଉଛି ପରା। ଆପଣ ରାଗୁନାହାନ୍ତି ତ ମୋ ଉପରେ?
ନା, ମୁଁ ଆଉ କାହିଁ ରାଗିବି।
ଦିଅ ଦିଅ, ମୁଁ ଟିକେ ପୋଛିଦିଏ।
ପିଇ ଦେଇକିରି ପଳେଇ ଆଇଲା। ଏଇ ଆମେ ତ ଗୋଡ଼ ହାତ କ'ଣ ଏମିତି ପଡୁଛି?
ଆପଣ କହିଲେ ଯାହା ଥଣ୍ଡା ପିଇକି
ବାବୁ,
ଆସିବୁ,
ଆବେ ତୋତେ ଥଣ୍ଡା ପିଇବାକୁ କହିଥିଲି ନା ତୁ ମଦ ପିଇକିରି ଆଇଛୁ ଟିକେ?
ଧଳା ଥଣ୍ଡା।
ଧଳା ଥଣ୍ଡା, ତାମାନେ ଏଇଟା ହାଣ୍ଡିଆ ମାରି ଦେଇକିରି ଆସିଲା।
ଆଚ୍ଛା, ମୁଁ କ'ଣ ଯାହା ଦେଖିଲି ଠିକ ଦେଖିଲି?
କ'ଣ ଦେଖିଲୁ ତୁ?
ମୁଁ ଦେଖିଲି ବଗ ପୋଖରୀରୁ ମାଛ ନେଇ ଖାଇବାକୁ ପ୍ରସ୍ତୁତ ହେଲାଣି।
ମାଛ ଆଉ କ'ଣ ଖାଇବନି? ମାଛକୁ ଶୁଖୁଆ କରିବ ତୋ ପାଖରେ ରଖିକିରି? ହଁ, ଆରେ
ଭଲ ନାହିଁ।
ଶୁଣ,
ଆପଣଙ୍କୁ ମୁଁ କହିଦେଉଛି, ଇଏ କଥା ମୁଁ ସବୁଆଡ଼େ ଡିକ୍ଲେୟାର କରିଦେବି। ତେଣୁ ଭଲରେ କହୁଛି, ଆପଣ ଏଗୁଡ଼ା ସବୁ କାମ କରନ୍ତୁ, ମୁଁ ଏଠି ଠିଆ ହେଇଛି।
ବାବୁ,
ଷ୍ଟାର୍ଟ। ଏଠିକା ଏ ଭଲ କର, ମୁଁ ସବୁ ଦେଖିଛି, ଧରିକି ରେଡ଼ି ଥିଲୁ ଆଉ।
ସରିଗଲା କାମ, ଆପଣମାନେ ଏଥର ଯାଇପାରନ୍ତି।
ପେମେଣ୍ଟ
କିଛି କାମ କରୁନୁ, ପେମେଣ୍ଟ କ'ଣ ଦେବି?
କ'ଣ? କିଏ କାମ କରୁଛି?
ମୁଁ ତ ସବୁ କାମ କଲି।
କିଏ କାମ କରୁଛି? ଅଧର୍ମୀ ଭାଇକି ଲଗାଉଛି। ମୁଁ ଯାହା ସବୁ ଦେଖିଛି ପୁରା କହିଦେବି ଆଉ କ'ଣ।
ତୋତେ ପେମେଣ୍ଟ ଦେଇଦେଉଛି, ତୁ ଏକଥା କାହାକୁ କହିବା ଦରକାର ନାହିଁ। ଏଇ ନନା ଆସିଲେଣି, କ'ଣ କରିବ ମଣିଷ କୁହନି, ପୂଜା ହେବା ଟାଇମ୍ ହେଇଗଲାଣି।
ହରି ଓಂ ଶୁଭಂ ଭବତୁ, ଶୁଭାୟ ଭବତୁ। ଇସ୍, ଛି ଛି ଛି, ହରେ ରାମ ହରେ ରାମ ହରେ ରାମ।
ଆଶୀର୍ବାଦ କରନ୍ତୁ,
ଆପଣ ଚୁପ୍ ରୁହନ୍ତୁ, ପାଟି ବନ୍ଦ ରଖନ୍ତୁ।
ଦୀର୍ଘାୟୁ ହୁଏ, ଆଶୀର୍ବାଦ।
ଇଏ କ'ଣ?
କ'ଣ କରିବା ଆଜ୍ଞା, କାମ କରିବାକୁ ଆସିଥିଲା ଇଏ ମଜୁରୀ ଲାଗିବା ଲୋକ, ଏଠି କାମ ନ କରିକିରି ମୋତେ କହିଲା ଥଣ୍ଡା ପାଇଁ ପଇସା ଦିଅ। ମୁଁ ପଇସା ମଜୁରୀ ଦେବି, ତା ପାଇଁ ଥଣ୍ଡା ପିଇବାକୁ ପଇସା ଦେଲି। ଥଣ୍ଡା ବଦଳରେ କ'ଣ ପିଇଛି ଦେଖନ୍ତୁ, ଏଠି କିଛି କାମ ନାହିଁ।
ଶୀଘ୍ର ଶୀଘ୍ର ଏଗୁଡ଼ା ସବୁ ଇଏ କରନ୍ତୁ, ମୁଁ ଗଙ୍ଗା ଜଳ ଦେଇ ପବିତ୍ର କରିକି ତାପରେ ଆରମ୍ଭ କରିବି।
ଏଇ ଉଠା ତୋ ଜିନିଷ ଉଠା।
ପଇସାଟା ଦିଅନ୍ତୁ।
ପଇସା?
ଆଉ
ଆରେ ତୁ ତ କାମ କିଛି କରୁନୁ, ପଇସା କ'ଣ ଦେବି?
ଦେଖନ୍ତୁ ନନା, ମୁଁ ଆସିଲା ବେଳକୁ ଇଏ କ'ଣ କରିଦେଲା?
ଆଜ୍ଞା।
ହଉ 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 ହଉ, ସେଗୁଡ଼ା ଆଲୋଚନା କରିବା ଦରକାର ନାହିଁ। ପଇସାଟା ତୁ ନେଇକି ଯା। କେତେ ପଇସା? ମଜୁରୀ ତ ପୁରା କାମ କରୁନୁ, ଟଙ୍କା 100 ନେଇକି ଯା ହେଲା।
800 800 1600, 200 ଅଷ୍ଟ ଭଡ଼ା
ଅଟୋ ଭଡ଼ା, ଅଟୋ ଭଡ଼ା।
ମାନେ 2000 ଟଙ୍କା ସାଙ୍ଗେ ସାଙ୍ଗେ ନେଇକି ପଳେଇବୁ ଏଠୁ। ଧର୍ମ ସହିବନି ରେ ତତେ, ଧର୍ମ ସହିବନି, ଏମିତି କାମ କର ନା। ନିଏ ପଇସା ନିଏ, ମୁଁ ତତେ ପଇସା ଦେଇଦେଉଛି, କିନ୍ତୁ ମନେ ରଖ ଏଇଟା ଠିକ ନୁହଁ ହେଲା। ହେ
ମୋ ପଇସା ଦେ।
ଦଉଛି ବାଟରେ। ଚାଲ ଧର, ପକଡ଼।
ହଁ ବାବୁ, କ'ଣ ଗୋଟେ କହୁଥିଲେ?
ଆଜ୍ଞା ନମସ୍କାର।
ହଁ।
ଚାଲ।
ନମସ୍କାର।
ଚାଲ ଚାଲ, ବସୁନ।
ଚାଲେ।
ଯା, ଚାଲ।
ଧର ତାକୁ।
ରାମ ରାମ ରାମ, ହରି ଓମ ହରି ଓମ।
ନନା, କ'ଣ କରିବା?
ଏଇଟା ଆଗେ ଫାଷ୍ଟ ଧୁଆ ଧୁଇ କରନ୍ତୁ, ତାପରେ ମୁଁ ଗଙ୍ଗା ଜଳ ଦେଇ ପବିତ୍ର କଲା ପରେ ପୂଜା ଆରମ୍ଭ ହେବ। ଆଉ ମୁଁ ଶୀଘ୍ର ଛାଡ଼ିବି। ରାମ ରାମ।
ଆରେ, ପୁଣି ଏଠି କାହିଁକି ଆସିଲୁ?
ହେ ହେ ହରି ଓମ।
ଆଜ୍ଞା, ମୋତେ ଯାହା ଦେଖାଯାଉଛି, ଏଠି ଯେକୌଣସି ଘର କରିବ ସେ ଘର ଉଠି ପାରିବ।
ନାଇଁ ଆଜ୍ଞା, ହଁ, ଠିକ କଥା କହୁଛନ୍ତି। ଅଶୁଭ ସଂକେତ, ଇଏ ପୁରା ଅଶୁଭ ସଂକେତ।
ସେ ଘର ଶୋଇଯିବ ବରଂ। ଇଏ ଏଇଠି ଶୋଇଥାଉ, ଚାଲ ଅଲଗା ଜାଗା ଦେଖିବା।
ଆଜ୍ଞା, ଏ ପୁରା ଅଶୁଭ ସଂକେତ। ହରି ଓମ ହରି ଓମ।
ଏଇଭଳିଆ ଲୋକଙ୍କୁ ଯଦି ଆପଣ କାମ କରିବାକୁ ନେବେ, ଆପଣ କାମ ତ ହବନି ହବନି, ଟୋଟାଲ ପ୍ରୋଜେକ୍ଟ ବନ୍ଦ ହେଇଯିବ।
ଠିକ। ଏ କ'ଣ ହଉଛି ଏ ଧର୍ମ?
ଆଉ ସାଙ୍ଗେ ଯୋଉ ଝିଅଟା ଆଇଥିଲା କୁଆଡ଼େ ଗଲା? ହଁ, ହେଇ କାମ ବରଂ ଯାଉ, ମୁଁ ଆଗେ ତାରି କଥା।
ଆଏ ବାବୁ।
ମୂଲିଆ ମାଲିକଙ୍କ ଭିତରେ ଚାଲିଛି କସରତ। ମାଲିକ କହୁଛି କମ୍ କାମ କରୁଛନ୍ତି, କାମ ଚୋର ହେଉଛନ୍ତି ମୂଲିଆମାନେ। କିନ୍ତୁ ମୂଲିଆଟିଏ ପୀତାମ୍ବର ବାବୁ କହୁଛନ୍ତି ତାଙ୍କ କମ୍ଫର୍ଟ ଅନୁସାରେ ସେ କାମ କରିବେ, ତାଙ୍କ ସୁବିଧା ଅନୁସାରେ ସେ କାମ କରିବେ। କିନ୍ତୁ ମାଲିକ କହୁଛନ୍ତି ଦିନକର କାମକୁ ସେମାନେ 4 ଦିନ ଲଗାଉଛନ୍ତି। ଆଚ୍ଛା ପୀତାମ୍ବର ବାବୁ, ମୋର କହିବା କଥା, ତମେ ଯେତେବେଳେ ଗୋଟେ କାମ କରିବାକୁ ଆଉଛ, ଗୋଟିଏ କାମ ତମେ ଚାହିଁଲେ ଯୋଉଟା ଗୋଟେ ଦିନ ଭିତରେ ସରିଯିବା କଥା, ସେଇଠି ଟିକେ ଟିକେ କୋଦାଳ ହଲଉଛ, ସେଇଠି ସେ କାମଟାକୁ କରୁନ, ମନ ଦେଇ କାମ କରୁନ।
ଆଜ୍ଞା।
ଫଳରେ ଦିନ ବଢ଼ିଯାଉଛି, ମଜୁରୀ ବଢ଼ିଯାଉଛି, ବଜେଟ୍ ବଢ଼ିଯାଉଛି। ଏ କଥାଟି କାହିଁକି ହେବାକୁ ଯାଉଛି?
ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହୁଛି। ଆପଣ ଯେତେବେଳେ ଅଫିସରେ କାମ କରୁଛନ୍ତି, ଆପଣ ଜଗୁଛି କିଏ? ଆପଣ ଫାଇଲଟାକୁ ଦେଖୁଛନ୍ତି, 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 ଗୋଟେ ଦସ୍ତଖତ କରିବାକୁ।
ଆଜ୍ଞା, ଅଫିସ କାମ ଆଉ ମଜୁରୀ କାମ
ଏକା କଥା ଏ।
କଣ ଏକା କଥା?
ଏକା କଥା।
ଆଉ ତାହେଲେ ଅଫିସରେ ଜଏନ୍ କଲୁନୁ?
ଶୁଣନ୍ତୁ ଏକା।
ଆଁ?
ଏ ବିଚାର କରନି, ତମେ ଟିକେ ଚୁପ୍ ରୁହ। ମୁଁ ଯାହା କହୁଛି ମନ ଧ୍ୟାନ ଦେଇ ଶୁଣ ଏକା। କିଣୁ ବୋଲିକି ଆମେ ଯେତେବେଳେ କାମଟା କରୁଛୁ, କୋଉଠି ଆଣିମୁ, କୋଉଠି କ'ଣ କରିବୁ, କୋଉ ମାଟିର କେତେ, ଆମେ ସେଟା ଦେଖିବୁ ନା ନାଇଁ? ନଜର କଲା ପରେ।
ଆଚ୍ଛା, ଦେଖିବ ଯେ ତମେ ଯେତେବେଳେ କାମ ଆରମ୍ଭ ବେଳେ, ଆଚ୍ଛା, ତମେ କହୁଛ ଯେ କାମ ସାରିଦେବୁ, ଯାହା କମ୍ପ୍ଲେନ୍ ହେଇଛି।
ଶୁଣନ୍ତୁ ଆଜ୍ଞା, ଗୋଟେ ଗୋଟେ ମିନିଟ୍ ଏକା, ଫୋନଟା ଆଇଲା, ଫୋନଟା ଆଇଲା ଆଜ୍ଞା। ହଁ ନା କିଣ, ରଖରେ ଫୋନଟା, ମୁଁ ଟିକେ ଷ୍ଟୁଡ଼ିଓରେ ବଇଛି ଆଜ୍ଞା। ଟିଭିରେ ବାହାରିବି।
ଆଜ୍ଞା।
ରୁହେ, ଟିଭିରେ ବାହାରିବି ଲୋ। ହଁ, କିଣ ଗଲେ ସେତିକି କାମ କରି ଟିକେ ସୋରେ ବିଚାର କରନା ରେ, କଥାବାର୍ତ୍ତା ହେବା।
ଆଜ୍ଞା, ତାକୁ କୁହନ୍ତୁ ସେ ଫୋନଟା କାଟୁ। କାହିଁ ସେ ମିଛ ଫୋନ କରୁଛ? ଏମିତି ଫୋନ କରିକି ଆଜ୍ଞା, ଆମର ସମୟ ପୁରା ନଷ୍ଟ କରୁଛନ୍ତି।
ଆଜ୍ଞା। ଆଚ୍ଛା ବିକ୍ରମ ବାବୁ।
ଆଜ୍ଞା।
ଆପଣଙ୍କର ଯୋଉ କାମ ଚାଲିଛି, ସେଠି ଏମାନେ ଠକୁଛନ୍ତି?
ଆଜ୍ଞା। ଆଜ୍ଞା।
କ'ଣ ସବୁ ମୂଲିଆ ମାନେ ଠକୁଛନ୍ତି? ସବୁ କାମ କରୁଥିବା ଲୋକମାନେ ଠକୁଛନ୍ତି? ଆପଣ ଭଲ ଲୋକ ଆଣୁନାହାନ୍ତି?
ଖଜୁରୀ ଗଛର କି ଗୁଣ ଗାଇବେ ଆଜ୍ଞା, ମୂଳରୁ ପାହାଚ ପାହାଚ। ଆଜ୍ଞା, ଏମାନେ ହେଉଛି ବହୁତ ଚାଲାକ। ଆପଣ ସିନା ଏମାନଙ୍କୁ ଭାବୁଛନ୍ତି ଓଲାଲି, କିନ୍ତୁ ବହୁତ ଚାଲାକ। ଯଦି ଏମାନଙ୍କୁ ଠିକାରେ କାମ ଦେଇଦବ ଆଜ୍ଞା, 10ଟାରୁ ଆସିବେ, 2ଟା ବେଳେ କାମ ଫତେଇ କରିକି ପଳେଇ ଯାଇଥିବେ। ଆଉ ଯଦି ତାଙ୍କୁ ଦିନ ମଜୁରିଆ ହିସାବରେ ଦେଲ, ଗଡ଼ଉଥିବେ, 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 ଛିଣ୍ଡିବନି ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ନା।
ମୁଁ କିଣ କହୁଛି କି ଏ ଲୋକ ପଇସା ଦଉଛନ୍ତି, ପଇସାରେ ଢିଲା ଅଛନ୍ତି। 4ଟା ବେଳେ ପଇସା ଦେବାର ଥିଲେ ସେ କାଲି ସକାଳୁ ବଢ଼େଇ ଦଉଛନ୍ତି। ଆଜିର ନାଇଁ ରେ, କାଲିକି ତମେ ଶୁଣ, କିଣ ପାଇଁ କି?
ଆଉ ତମକୁ ଲେଟ୍ କରାହବନି। ତମେ ବା ଯଦି ତମକୁ ଆଡଭାନ୍ସ ଦବ, ତମେ ପରେ କାଲି ତାପରେ ଫୋନ ଆସିବ, ଆଜ୍ଞା ମୋର ଜ୍ୱର ହେଇଗଲା, ଆଜ୍ଞା ଛୁଆକୁ ଆଡମିସନ।
ନା, ଆମର ଆଉ ଦେହ ଖରାପ ନାହିଁ କି?
ଆଜ୍ଞା, ଏଇଠି
ଆମର ଇଜ୍ଜତ ନାହିଁ କି? ଆମର ମତ ନାହିଁ କି? ଆମର ଇଜ୍ଜତ ନାହିଁ କି?
ଆରେ ଯଦି ତମର ସବୁ ଅଛି, ଆଉ ତମେ ଆଉ ଜଣେ ତମେ ମୂଲିଆକୁ ଦଉନ, ଆଉ ଜଣେ ତମେ ମିସ୍ତ୍ରୀକୁ ଦଉନ, ହଁ? ପଇସା ନେଇଗଲା ପରେ ତମେ ସବୁ ଦୁନିଆ ରୋଲ।
ଏତେ ଜୋରେ କଥା ବିଚାର କରିନେ।
ବୁଝିପାରିଲଟି?
ଏଇଠି ଠିଆ ଫାଡ଼ି ଦେବେ
ତମରି ମାନଙ୍କ ମାଲିକମାନେ ଜମାରୁ ପଇସା ଦଉନାହାନ୍ତି।
ଏ ରୁହ। ଦର୍ଶକ ବନ୍ଧୁ, ମୂଲିଆ ମାଲିକଙ୍କ ଭିତରେ ସବୁବେଳେ ଚାଲିଥାଏ କଳି। ତାରି ଭିତରେ କାମ ଆଗକୁ ଯାଏ, ତାରି ଭିତରେ କାମ ହେଇଯାଏ। ଯେତେ ଅଭିଯୋଗ ହେଲେ ମଧ୍ୟ ପୀତାମ୍ବର ବାବୁଙ୍କ ଭଳିଆ ଯଦି ଜଣେ କର୍ମୀ, ଜଣେ ମୂଲିଆ, ଜଣେ ମଜୁରିଆ ନଥିବ, ତାହେଲେ ଆମେ କେବେ ଘର କରିପାରିବାନି, କେବେ ଆମେ ସଫାସୁତୁରା କରିପାରିବେନି। ଯେଉଁ କାମ ସେ କରିପାରିବ, ସେ କାମ ଏ କରିପାରିବେନି। ତେଣୁ ସବୁ ଭିତରେ ଆମକୁ କାମ କରିବାକୁ ପଡ଼ିବ, ସମସ୍ତଙ୍କ ସୁବିଧା ଦେଖିବାକୁ ପଡ଼ିବ। ଆପଣ ସତର୍କ ରୁହନ୍ତୁ, ନିଜ କାମ କଲାବେଳେ ନିଜେ ଜଗିକି ରୁହନ୍ତୁ, କାମ ଆଦାୟ କରନ୍ତୁ, ଠିକ୍ ମଜୁରୀ ଦିଅନ୍ତୁ ଏବଂ ମୋ କଥାକୁ ମନେ ରଖନ୍ତୁ। ଆଜି ପାଇଁ ମୋ ଟିଭିରୁ ମୁଁ ବିଦାୟ ନେଉଛି ମୋଟା। ଆପଣଙ୍କୁ ପୁଣି ଆଗାମୀ ଅଧ୍ୟାୟରେ କହିବି ଗୋଟିଏ ନୂଆ ଖବର ଗୋଟାକ ପରେ ଗୋଟା। ସେ ପର୍ଯ୍ୟନ୍ତ ଆପଣ ଭଲରେ ଥାଆନ୍ତୁ, ମୋ ଟିଭିର ଏ ଖବରକୁ ଦେଖୁଥାନ୍ତୁ। Good night and good bye. ଆଲା, କ'ଣ ବାଜିଲା ରେ? କ'ଣ ବଙ୍କା, କୋଉଠି ବାଜିଲା?
କିଣ କି, ଏଇଟା ମୋ ଖାଇବା ଟାଇମ୍ ଦେଖା, ଏ ଖାଇବା ଟାଇମ୍ ଆଲାର୍ମ ବାଜିବ କା।
ଆ?
1:30 ବାଜିଲାଣି, ଦେଖିଲେ ରେ।
ଆଜ୍ଞା, ଆପଣ ଯେଉଁ ବି କାମ କରନ୍ତୁ, ତାଠୁ ଗୋଟେ କଥା ଶିଖନ୍ତୁ, ଠିକ୍ ଟାଇମ୍ରେ ଆଲାରାମ ଦେଇକିରି ଖାଆନ୍ତୁ।
ଖବର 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 ଖବର।
Associate sponsor Patra Electronics, ସମ୍ପର୍କ ଏକ ଭରସାର।